ଆଜି ପଢ଼ିବା ପରିମେୟ ସଂଖ୍ୟାର ନିୟମ ନମ୍ବର 3, ସହଯୋଗୀ ନିୟମ ବିଷୟରେ। ସହଯୋଗୀ ନିୟମ ହେଉଛି 3 ବା 3ରୁ ଅଧିକ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ଆଦି ପ୍ରକ୍ରିୟା କଲେ ଯଦି ଉଭୟ ପାର୍ଶ୍ୱର ଉତ୍ତର ସମାନ ଆସେ, ତେବେ ତାକୁ ସହଯୋଗୀ ନିୟମ କୁହାଯାଏ ବା ସହଯୋଗୀ ନିୟମ ପାଳନ କରୁଛି ବୋଲି କହିବା। ଯଦି ଯୋଗ କଲେ ଉଭୟ ପାର୍ଶ୍ୱରେ, ଧରାଯାଉ ଆମକୁ ଦେଇଛି ପରିମେୟ ସଂଖ୍ୟା ଏ, ବି ଆଉ ସି, ତାର ଯୋଗ ଯଦି କ୍ରିୟା ହେଲା ଏ ଯୁକ୍ତ ବି ଯୁକ୍ତ ସି, ଏ ଯୁକ୍ତ ବି ବ୍ରେକେଟ୍ ଆରମ୍ଭ ଯୁକ୍ତ ସି ବ୍ରେକେଟ୍ ଶେଷ ସମାନ ଏ ଯୁକ୍ତ ବି ବ୍ରେକେଟ୍ ଯୁକ୍ତ ସି, ଯଦି ଏଇଭଳି ପ୍ରକ୍ରିୟାକୁ ସହଯୋଗୀ ନିୟମ କୁହାଯାଏ। ଯଦି ଉଭୟ ପାର୍ଶ୍ୱର ଉତ୍ତର ସମାନ ଆସିଲା, ତାହେଲେ ଜାଣିବୁ ଯେ ଇଏ ସହଯୋଗୀ ନିୟମ ପାଳନ କରୁଛି ବୋଲି, ଆଉ ଯଦି ଉତ୍ତର ସମାନ ଆସୁନି ତାହେଲେ ସହଯୋଗୀ ନିୟମ ପାଳନ କରୁନାହିଁ ବୋଲି ଜାଣିବା। ଏବେ ଆମେ ପ୍ରଥମେ ଯୋଗ ପ୍ରକ୍ରିୟା କରିବା, ତାପରେ ବିୟୋଗ, ତାପରେ ହରଣ, ତାପରେ ଗୁଣନ। ଆଗେ ଯୋଗ ଦେଖିବା। ଏବେ ଆମେ ଯୋଗ ପ୍ରକ୍ରିୟା କରିକି ଦେଖିବା। ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ପରିମେୟ ସଂଖ୍ୟା ଥିଲେ, ତାହେଲେ ଏଥିରେ ବାମ ପାର୍ଶ୍ୱ ଆଗେ କରିବା। ବାମ ପାର୍ଶ୍ୱ ଆଗେ କରିବା। ବାମ ପାର୍ଶ୍ୱରେ ହେଉଛି -2 ବିଭକ୍ତ 3 ଯୁକ୍ତ, ଆଗେ ଏଇଟା କରିବା, 5 ଦୁଣେ 10, 5 ଦୁଣେ 10, 2 3 6 ଯୁକ୍ତ 5 କେ 5, ଯିଏକି -5। ତାପରେ ଏ ଆସିଲା -2 ବିଭକ୍ତ 3 ଯୁକ୍ତ 6ରୁ 5 ଚାଲିଗଲା, ତାହେଲେ 1 ବିଭକ୍ତ 10। ତାପରେ ଏଇଟାକୁ କରିବା, ଏଇଟା ସେମିତି ଆସିଗଲା 10 ଆଉ 3ର ଲସାଗୁ ନେଲେ ହେଇଯିବ 30। ତାପରେ ଇଏ ହେଇଗଲା -20 ଯୁକ୍ତ 3 କେ 3, ତାହେଲେ ଉତ୍ତର ଆସିଯାଉଛି -20ରୁ 3 ଚାଲିଗଲେ -17 ବିଭକ୍ତ 30। ଏବେ ଆମେ ଡାହାଣ ପାର୍ଶ୍ୱ କରିକି ଦେଖିବା। ଯଦି ଡାହାଣ ପାର୍ଶ୍ୱର ବି ଉତ୍ତର ସମାନ ଆସିଲା, ତାହେଲେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି ବୋଲି ଜାଣିବା। ସେମିତି ଏଇଠି -2 ଆଉ 3ର ଆଗେ ଲସାଗୁ 3 ପଞ୍ଚା 15, 3 5, ଏ ମୌଳିକ ସଂଖ୍ୟା, ଏ ଗୋଟେ ମୌଳିକ ସଂଖ୍ୟା ହେଉଛି, 5 ବି ହେଇଯାଉଛି, ତେଣୁକରି ଏ ପରସ୍ପର ଗୁଣନ ହେଇଯିବ। 5 ଦୁଣେ 10 -10 ଯୁକ୍ତ 3 3 9 ଯୁକ୍ତ -1 ବିଭକ୍ତ 2। ତାପରେ 10ରୁ 9 ଗଲେ -1 ବିଭକ୍ତ 15 ଯୁକ୍ତ -1 ବିଭକ୍ତ 2। ତ 15 ଆଉ 2ର ଲସାଗୁ ହେଇଯିବ 30, -2କୁ 2 ଯୁକ୍ତ 15 କେ 15 -15। ତାହେଲେ ଇଏ -2 ଆଉ 15 ମିଶିଯିବ, 15 16 17, ଯେହେତୁ ମାଇନସ୍ ମାଇନସ୍ 15 16 17 -17 ବିଭକ୍ତ 30। ତାହେଲେ ଉଭୟ ପାର୍ଶ୍ୱରେ ଉତ୍ତର ସମାନ ଆସିଲା, ଉଭୟ ପାର୍ଶ୍ୱରେ ଉତ୍ତର ସମାନ ଆସିଲା, ତାହେଲେ ଇଏ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି, ସହଯୋଗୀ ନିୟମ ପାଳନ କରୁଛି। ଏବେ ଆମେ ଜାଣିବା ବିୟୋଗ। ଏବେ ଆମେ ଜାଣିବା ବିୟୋଗ ବିଷୟରେ। ବିୟୋଗ ଦେଖିବା, ପରିମେୟ ସଂଖ୍ୟା ତିନୋଟି ନେଲେ ସେଥିରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ଏବେ ଆମେ ବିୟୋଗ କରିକି ଦେଖିବା। ଦେଇଛି ଆମକୁ -2 ବିଭକ୍ତ 3, -3 ବିଭକ୍ତ 5, -1 ବିଭକ୍ତ 2, -2 ବିଭକ୍ତ 3, ବିୟୋଗ 3 ବିଭକ୍ତ 5, ବିୟୋଗ -1 ବିଭକ୍ତ 2। ତାହେଲେ ଆମେ ଦେଖିବା, ଆଗେ ବାମ ପାର୍ଶ୍ୱ କରିକି ଦେଖିବା। -2 ବିଭକ୍ତ 3 ବିୟୋଗକୁ ବିୟୋଗ, ତାପରେ 5 ଦୁଣେ 10, ଇଏ ହେଇଗଲା 6, 5 କେ 5, ଇଏ ହେଇଯିବ 5 -5, 5 କେ 5 -5, ଇଏ ହେଉଛି ବିୟୋଗ। ତାହେଲେ -2 ବିଭକ୍ତ 3 ବିୟୋଗ 5 5 ହେଇଯିବ, ଗୁଣନ ହେଇକି ଅଛି ପ୍ଲସ୍ ହେଇଯିବ, 6ରୁ 6 5 11 ବିଭକ୍ତ 10। ତାହେଲେ ଇୟାକୁ କରିବା, 3 ଆଉ 10 ଭିତରେ କେତେ ହେବ? 30, 10 ଦୁଣେ 20, 3 11 3 33। ତାହେଲେ ମିଶିଗଲା, ମାଇନସ୍ ମାଇନସ୍ ଥିଲା, 3କୁ 3, 3 2 5 ବିଭକ୍ତ 30। ତାହେଲେ ଇଏ ହେଇଗଲା 53, -53 ବିଭକ୍ତ 30। ଦେଖିବା ଏବେ ଡାହାଣ ପାର୍ଶ୍ୱରେ ସେଇ ସମାନ ଉତ୍ତର ଆସୁଛି କି ନାହିଁ। ଆଗେ ଲସାଗୁ ନେଇ ନେବା, 3 ପଞ୍ଚା 15, 5 ଦୁଣେ 10 ବିୟୋଗ 3 3 3 9। ତାପରେ ଦେଖିବା 10 9, 10 ଆଉ 9 ମିଶିଗଲେ ହେଇଯିବ 19 ବିଭକ୍ତ 15 ବିୟୋଗ -1 ବିଭକ୍ତ 2। ତାପରେ ଏମାନଙ୍କର ଲସାଗୁ ନେଇ ନେବା, ଲସାଗୁ ନେଲେ 15 ଦୁଣେ 30, 19 ଦୁଣେ 38, ଇଏ ବିୟୋଗ 15 କେ 15। ତାହେଲେ ଇଏ minus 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 into ହେଇଗଲେ ପ୍ଲସ୍ ହେଇଯିବ, ତାହେଲେ -38 ପ୍ଲସ୍ 15 ବିଭକ୍ତ 30। ଦେଖିବା ଉତ୍ତର ଆସୁଛି କି ନାହିଁ। 8ରୁ 5 କଲେ 3, ତାପରେ 3ରୁ 1 ଗଲେ 2 ବିଭକ୍ତ 30। ତାହେଲେ ୟାର ଅଲଗା ୟାର ଅଲଗା, ତାହେଲେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଆସିଲା ନାହିଁ, ସମାନ ଆସିଲା ନାହିଁ, ତାମାନେ ଏ ସହଯୋଗୀ ନିୟମ ବିୟୋଗ ସହଯୋଗୀ ନିୟମ ପାଳନ କରୁନାହିଁ, ସହଯୋଗୀ ନିୟମ ପାଳନ କରୁନାହିଁ କିଏ ବିୟୋଗ। ଏବେ ଆମେ ପରୀକ୍ଷା କରି ଦେଖିବା ହରଣ। ଏବେ ଆମେ ହରଣ କରିକି ଦେଖିବା ହରଣ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ତାହେଲେ ପ୍ରଥମେ ଏଇ ଦୁଇଟାର ହରଣ କରିବା, ତାପରେ ଡାହାଣ ପାର୍ଶ୍ୱରେ ପ୍ରଥମ ଦୁଇଟାର କରିବା। ତାହେଲେ -2 ବିଭକ୍ତ 3, ଇଏ ହରଣ, ଇଏ କୌଣସି ହରଣ ଥିଲେ 3 ବିଭକ୍ତ 5 ଗୁଣନ ହେଇଯିବ 2 ବିଭକ୍ତ 1। ତାହେଲେ ଉତ୍ତର ହେଇଗଲା -2 ବିଭକ୍ତ 3 ହରଣ 3 ଦୁଣେ 6, 5 କେ 5।
ମାଇନସ୍ 2 ବିଭକ୍ତ 3 ଗୁଣନ ହେଇଯିବ 5 ବିଭକ୍ତ 6। ତାହେଲେ ଆମର ଉତ୍ତର ଆସିଯିବ 2 ପଞ୍ଚା 10, 6 ତିରି 18। ତାପରେ ଆମେ ଡାହାଣ ପାର୍ଶ୍ୱ ଦେଖିବା। ଏ ହେଉଛି ମାଇନସ୍ 2 ବିଭକ୍ତ 3 ଗୁଣନ, ଏ ଗୁଣନ ହେଇଗଲା ଓଲଟିଯିବ 5 ବିଭକ୍ତ 3 ହରଣ 1 ବିଭକ୍ତ 2। ଗୁଣନ ହେଇଯିବ 2 ପଞ୍ଚା 10, 3 ତିରି, ସରି, ହଁ, 3 ତିରି 9, ଇଏ ଆସିଗଲା। ତାପରେ ଇଏ ହରଣ 2, ଇଏ ଓଲଟିଯିବ ମାଇନସ୍ 10 ବିଭକ୍ତ 9 ଗୁଣନ 2 ବିଭକ୍ତ 1। ତାପରେ ଗୁଣନ କରିଦେବା 10 ଦୁଣେ 20, 9 କେ 9। ଉତ୍ତର ସମାନ ଆସିଲା ନାହିଁ। ଏହାର ବାମ ପାର୍ଶ୍ୱର ଉତ୍ତର ଡାହାଣ ପାର୍ଶ୍ୱର ଉତ୍ତର ସାଙ୍ଗରେ ସମାନ ଆସୁନାହିଁ, ତାମାନେ ଇଏ ସହଯୋଗୀ ନିୟମ ପାଳନ କରୁନାହିଁ। ଉତ୍ତର ସମାନ ଆସିଲାନି ହରଣରେ, ତାମାନେ ଅତଏବ ହରଣ ସହଯୋଗୀ ନିୟମ ପାଳନ କରୁନାହିଁ। କାହାର? ପରିମେୟ ସଂଖ୍ୟାର ହରଣ, ପରିମେୟ ସଂଖ୍ୟାର ହରଣ ସହଯୋଗୀ ନିୟମ ପାଳନ କରୁନାହିଁ। ଏବେ ଆମେ ଦେଖିବା ଗୁଣନ। ସେଇ ସମାନ ପ୍ରଶ୍ନକୁ ନେବା, ଦେଖିବା ବାମ ପାର୍ଶ୍ୱ ଆଗେ କରିବା। ବାମ ପାର୍ଶ୍ୱ କରିବା ମାଇନସ୍ 2 ବିଭକ୍ତ 3 ଗୁଣନ ଅଛି 3 କେ 3, 5 ଦୁଣେ 10। ତାପରେ ଆସିଗଲା ଇଏ 2 ତିରି 6, 3 ଦଶେ 30, ବା ଇଏ 3ରେ ୟାକୁ କାଟି ଦେଇଥିଲେ ବି ହେଇଥାନ୍ତା। ତାପରେ ଡାହାଣ ପାର୍ଶ୍ୱ କରିବା। ଡାହାଣ ପାର୍ଶ୍ୱ କରିବା, ଏ ଦୁଇଟା ଅଛି ମାଇନସ୍ 2 ତିରି 6, 3 ପଞ୍ଚା 15। ତାପରେ ଗୁଣନ ହେଉଛି ହାଫ୍। ତାପରେ ୟାର ଉତ୍ତର ହେଉଛି 6 କେ 6, 15 ଦୁଣେ 30। ଗୁଣନରେ ହରଣ ସମାନ ଆସିଲା, ତାହେଲେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଉତ୍ତର ସମାନ, ତା ମାନେ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଆମେ ପ୍ରମାଣ କରିକି ଦେଖିଲୁ। ବାସ୍, ଇଏ ଥିଲା ସହଯୋଗୀ ନିୟମ, ପରିମେୟ ସଂଖ୍ୟାର ସହଯୋଗୀ ନିୟମ। ତାପରେ ଚତୁର୍ଥରେ ଆମେ ପଢ଼ିବା ବଣ୍ଟନ ନିୟମ। ସେ କେବଳ ଗୁଣନର ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ହୁଏ, ନଚେତ୍ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବଣ୍ଟନ ନିୟମଟା କେବଳ ଗୁଣନରେ ହୁଏ। ଗୁଣନ ସମୟରେ ଗୁଣନ ଆଉ ଯୋଗ କିମ୍ବା ଗୁଣନ ବିୟୋଗ ମିଶିକି ହୁଏ ବଣ୍ଟନ ନିୟମଟା। ତାକୁ ଆମେ ଅଲଗା ଦେଖିବା। ସେ 4 ନମ୍ବର ସୂତ୍ର ସିଏ ଟିକେ ଅଲଗା ରହିବ ଏମାନଙ୍କଠୁ, ସେ ନେକ୍ସଟ ଭିଡ଼ିଓରେ ତାକୁ ଦେଖିବା।